ଟିଭିର ମହାପ୍ରଭାବ। ଶେଷରେ ନିଯୁକ୍ତି ସ୍କାମର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛି ପୂର୍ବତଟ ରେଲୱେ। ଏଥିପାଇଁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସିବିଆଇକୁ ବିଧିବଦ୍ଧ ଭାବେ ଚିଠି ଲେଖାଯାଇଛି। ବିଭାଗ ସନ୍ଦେହ କରୁଛି, ଏ ନିଯୁକ୍ତି ସ୍କାମରେ ତଳୁ ଉପର ଯାଏଁ କିଛି ଅସାଧୁ ଅଫିସରଙ୍କ ସମ୍ପୃକ୍ତି ରହିଛି। ଏହା ପଛରେ ଏକ ର୍ୟାକେଟ୍ କାମ କରୁଛି। ପିଲାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନିଆଯାଇଛି। ତେଣୁ ସିବିଆଇ ଏହାର ତଦନ୍ତ କଲେ ପ୍ରକୃତ ତଥ୍ୟ ପଦାକୁ ଆସିବ। ଏ ବଡ଼ ଧରଣର ଜାଲିଆତି ସମ୍ପର୍କରେ ପ୍ରଥମେ ଖବର ପ୍ରସାରଣ କରିଥିଲା ଇଟିଭି। ପର୍ଦ୍ଦାଫାଶ କରିଥିଲା କିଭଳି ଜାଲ ନିଯୁକ୍ତି ଓ ତାଲିମ ଦେଇ ପ୍ରାର୍ଥୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନିଆଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରେଳ ସଦନ, ମଞ୍ଚେଶ୍ୱର ରେଳ ଡବା ମରାମତି କାରଖାନା, ଶହୀଦନଗର କୋଚିଂ ଡିପୋ ଏବଂ ନିରାକାରପୁର ଷ୍ଟେସନରେ ପ୍ରାର୍ଥୀଙ୍କୁ ତାଲିମ ଦିଆଯାଇଥିଲା। ପ୍ରାର୍ଥୀଙ୍କୁ ପରିଚୟ ପତ୍ର ଏବଂ ଡ୍ରେସ୍ କୋଡ୍ ମଧ୍ୟ ଦିଆଯାଇଥିଲା। ଲଗାତାର ଏସବୁର ଖୁଲାସା କରିଥିଲା ଇଟିଭି। କମିଶନରେଟ୍ ପୋଲିସ ତଦନ୍ତ କରି 7 ଜଣଙ୍କୁ ଗିରଫ କରିଥିଲା। ଗିରଫଙ୍କ ମଧ୍ୟରେ ଥିଲେ ରେଳବାଇର ଇଞ୍ଜିନିୟରଙ୍କ ସମେତ ଠିକା କର୍ମଚାରୀ, ଦଲାଲ ଓ କମ୍ପ୍ୟୁଟର ଦୋକାନୀ। ଜାଲ ଷ୍ଟାମ୍ପ, ଜାଲ ଦସ୍ତଖତ, ଜାଲ ଲୋଗୋ ବ୍ୟବହାର କରି joining letter, I card, dress code କିଭଳି ଦିଆଗଲା, ତାହା ରେଳ ବିଭାଗକୁ ଆଶ୍ଚର୍ଯ୍ୟ କରିଛି। ତେଣୁ ଏ ଜାଲିଆତି ପଛରେ ବିଭାଗର କିଛି ଅସାଧୁ ବରିଷ୍ଠ ଅଧିକାରୀଙ୍କ ସମ୍ପୃକ୍ତି ସନ୍ଦେହ କରିଛି ଇଷ୍ଟକୋଷ୍ଟ ରେଲୱେ। ସିବିଆଇର ତଦନ୍ତ ହେଲେ ସେମାନଙ୍କ ମୁଖା ଖୋଲିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍।